ସାରା ଦୁନିଆ ଦେଖିଲା, ବିଶ୍ୱରେ ଆମେ ଅପନିନ୍ଦିତ ହେଲୁ। ଯେଉଁଠି ବିଶ୍ୱରେ କୁହାଯାଇଥିଲା ଗୋଟେ ଇତିହାସ ସୃଷ୍ଟି ହେବ, ଯେଉଁଠି କୁହାଯାଇଥିଲା ଦିବ୍ୟ ଅନୁଭୂତି ନେଇ ଫେରିବେ, ସେ ଭାରି ଅପନିନ୍ଦିତ ଓଡ଼ିଶା ହେଲା। ବହୁତ ଦୁଃଖର କଥା, କ୍ଷୋଭର କଥା। ପ୍ରତ୍ୟେକ ଓଡ଼ିଆ, ଏଇଟା ଦଳ ହିସାବରେ ମୁଁ କହୁନି, ପ୍ରତ୍ୟେକ ଓଡ଼ିଆ ଏଥିପାଇଁ ଦୁଃଖିତ, ମର୍ମାହତ।
ଜଣେ ମହିଳାଙ୍କୁ ଯେଉଁଭଳି ଭାବରେ ଅଶାଳୀନ ମନ୍ତବ୍ୟ ଦେଲେ, ତାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା, ଦଳ ଯେଉଁ ଦଳ କହୁଛି ଯେ ଆମେ ଲକ୍ଷପତି ଦିଦି କରିଦେଲୁ, ମହିଳାଙ୍କୁ ସମ୍ମାନ ଆମେ ଦେଉଛୁ, ସେ ତାର ପ୍ରମାଣ କରୁ ଯେ କାର୍ଯ୍ୟାନୁଷ୍ଠାନ ନେଉ ଆଇନ ଅନୁସାରେ। ଏଭଳି କୁତ୍ସିତ ମନ୍ତବ୍ୟ, ଜଣେ ଜଣଙ୍କୁ ଗାଳି ପ୍ରତି ଆରୋପ ଏମିତି ଚାଲିଥାଏ। ଆଜିକାଲି ବି ଆଗ ଭଳି ସଂଯମତା ରଖୁନାହାନ୍ତି କହୁଛନ୍ତି, କିନ୍ତୁ ଏଭଳି ସ୍ତରକୁ ଯାଇକରି ଜଣେ ମହିଳାଙ୍କୁ କହିବା ଯେଉଁ ଭାଷା, ସେଟା କହିବାକୁ ଆଉ ଦେହଜୀବୀ କହିବା କିମ୍ବା ଆକ୍ଷେପ କରିବା, ଅତି ୟାର ଆଉ ନିନ୍ଦା କରିବାକୁ ବି ଆଉ ଭାଷା ନାହିଁ। ତେଣୁ ତୁରନ୍ତ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ସରକାର ନେବା କଥା, ନିଜେ ସ୍ୱରାଷ୍ଟ୍ରମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବା କଥା, ବିଜେପି ଦଳ ବି ତାର କାର୍ଯ୍ୟାନୁଷ୍ଠାନ ନେବା କଥା।